ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଦୋକାନରେ ଅଛୁ। ରାନୀ ମାମା ବେପାର କରୁଛନ୍ତି ଆସି ଦୋକାନରେ। ବେପାର କରୁଛ? କ'ଣ ବିକିଲ? କ'ଣ ବିକିଲ? ଆଉ ବର୍ତ୍ତମାନ ବୋଉ ଆଉ ବାପା ଆସିବେ। ଆଜି ରାନୀ ମାମା କଥା ତାଙ୍କର ମନେ ପଡ଼ୁଛି, ଦେଖିବା ପାଇଁ ଆସିବେ। ନାଇଁ ଗେଲି ଧନୁ? ହଁ, ଟିକେ ଅଙ୍କଲ ଆଣ୍ଟିକି ମାନଙ୍କୁ ଟିକେ ହାଇ କରିଦିଅ। ତାର ଆଙ୍ଗୁଠି ଚୁଚୁମା ଚାଲିଛି। ଆଉ କହିବାରୁ କାଢ଼ିଦେଲା ସୁନା ଝିଅଟା। ହେଁ ହେଁ, ବାପା ବୋଉ ଆସିବେ, ତତେ ଧଲିବେ। ବାପା ବୋଉ ଆସିକିରି ପହଞ୍ଚିଗଲେ। ମୋ ବୋଉ ପାନ କିଲେ ପାଟିରେ ଆଇଲେ। ବାପା ଝିଅକୁ ଉଠଉଛନ୍ତି, ଝିଅ ପୁରା ଶୋଇଛି।
କଣ୍ଡେଇ।
ବାପା, କଳା କରିନ ଚୁଟି?
ଆଉ କଳା କରିବନି।
କରିବନି? ଖଇରିଆ କରିବା।
ଆଉ ମୋ ନାତି ନାତୁଣୀ ସବୁ ହେଇଗଲା, ଆଉ କ'ଣ କଳା? ଆଉ ଜଣଙ୍କର ଦେଖିଦେଇଥିଲେ।
ହଁ, ହବନି କି ନା? ଆଇଛି ନଡ଼ିଆ କତା, ପାଣି ବୋଟଲ ଆଉ ହାଣ୍ଡି ଆଇଛି।
ଅଣ୍ଟା ସୂତା।
ଅଣ୍ଟା ସୂତା କାହିଁ ଦେଖିବା, ବାପା କ'ଣ ଆଣିନ୍ତି।
ନିଶା ଲାଗିଛି ଆଉ କଣ୍ଢେଇ ପେଇ ଆଉ।
ଏ ହେ। ରାନିଆ ପିନ୍ଧିବ ଅଣ୍ଟାରେ। ଆଉ ଇଏ କ'ଣ ଭିତରେ?
ମାଡ଼ି ପଡ଼ିଛି।
ଉଠୁବା, ଉଠୁବା, ଉଠୁବା।
ରାନିଆ।
ଉଠୁବା, ଉଠ, ଉଠ।
ମଶା ବେଶୀ ବା।
ମା, ମା, ମାଲୋ।
କିଏ କିଲେ? ଦେଖିଲୁ କିଏ?
ମାଲୋ।
ତ ଶୋଇଛ କିଏ?
କିଏ ଲୋ? ମୋ ସୁନ୍ଦରୀ କାଇଁ ଲୋ? ମୋ କଣ୍ଢେଇ କାଇଁ?
କିଏ? ଏ?
କଣ କଣ ଚିହ୍ନିଲ ଚିହ୍ନିଲୁ ଟିକେ?
କିଏ କିରେ ଧନ? ଏ କଣ ଶୋଇକି ଉଠିଲା ବେଳକୁ ସବୁ ପହଞ୍ଚିଗଲେ ଆସି। ବାପା ବୋଉ ଦି ଜଣ।
ତୁମେ ଶୋଇପଡ଼ିଥିଲ ବାଇଲବୁରି ନା?
ଏଇ।
ଶୋଇପଡ଼ିଥିଲ ବାଇଲବୁରି ନା?
କଣ?
ହେଲେ ତ କଣ କଥା ତ ସେଇଆ ଦେଖିବା, ତା ଚୁଡ଼ି ବାଜିଗଲା, ମୋ କାନ୍ଦଲା ଝୁକୁଳିଆ ହେଇ ମୋ ପୁଅ କାନ୍ଦିଲା।
କଣ?
ଆସିନି ବୋଲି କଣ ଦେଲି, ଫେର କହିଲି ନା।
କଣ ହେଲା? କଣ ଭାଙ୍ଗିଗଲା?
ଯୋଉ ଚୁଡ଼ି ବଜେଇକିରି କନ୍ଦେଇଲୁ ତାକୁ, ଝୁକୁଳିଆ ହେଇ କାନ୍ଦିଲା। ମୁଁ ଆସିନି ବୋଲି କଣ ଦେଲି, ଫେର କହିଲି ନା।
କଣ୍ଢେଇ।
ରାନୀ ମାମା ପିନ୍ଧିଛନ୍ତି ଏଇଠି ଅଣ୍ଟାରଟା। ଏ ବଢିଆ। ଏ ଝୁମଝୁମ ସାଉଣ୍ଡ ହବ ନା ନାଇଁ?
ନା। ଗୋଟା ଗୋଟା ରହିଲା ମୋ କଣ୍ଢେଇ।
କଣ ଅଣ୍ଟାରେ ପିନ୍ଧା ହେଲା? କଣ? ହେଁ, କଣ ପିନ୍ଧା ହେଲା ବା?
ତା ହାତ ସେପଟୁ ଏପଟକୁ ଆଣ ମୁଡ଼ି।
ବାପା ବୋଉ ଆସି ପହଞ୍ଚିଲା ବେଳକୁ ଆମ ରୋଷେଇ ସରିଥିଲା, ଖାଲି ଭାତ, ଡାଲି, ଭଜା। ଆଉ ଯେହେତୁ ବାପା ବୋଉ ଆସିଛନ୍ତି, ପୁଣି ପନିର ଟିକେ ଆଣି ରାନ୍ଧିବାକୁ ପଡ଼ିଲା। ପନିର ତରକାରୀ ବି ଫୁଟିଲାଣି, ଭଜା ହେଇଛି, ଡାଲି ଏଇଟା ଆଗରୁ ହେଇଥିଲା, ଏବେ ପନିର ହେଇଗଲେ ଖାଇବୁ। ବର୍ତ୍ତମାନ ବି 2ଟା ପରେ ଆସି ହେଲାଣି। ରାନୀ ମାମା ବହୁତ କାନ୍ଦୁଛନ୍ତି, ସେଇଟାର ପାଇଁ ତାଙ୍କୁ ଧରିକି ରୋଷେଇ କରିବା ପାଇଁ ପଡ଼ୁଛି। ଲେମ୍ବୁ ଖାଇବ ରାନୀ ମାମା ଆଜି। ଖାଇବାରେ ବି ଲେମ୍ବୁ ଖାଇବେ ସବୁ। ଆଉ ବୋଉ ବସିକିରି କତା ଚିରୁଛି। କତା ମୁଁ ସନ୍ଧ୍ୟା ଦେବା ପାଇଁ କତା ଆଣିକି ଆସିଥିଲା, ଆରି ପୁଳେ ମୁଁ ରଖିଥିଲି ସବୁ ଜରି ବାନ୍ଧିକି ନଡ଼ିଆ ଆସିବା ଦିନଟା ସବୁ ଚିରୁଛି, ସବୁ ଝୁଣା ଧୂପ ଦିଆହେବ। ବର୍ତ୍ତମାନ ଆମେ ଖାଇବୁ, ଖାଇନୁ। ବାପା ବି ଯାଇଛନ୍ତି ବଜାରକୁ, ଆସିନାହାନ୍ତି। ଇଏ ବି ଦୋକାନରୁ ଆସିନାହାନ୍ତି।
3ଟା ବାଜିଲାଣି, ଖାଇବୁ। ଖାଇଲା ପରେ ସତ୍ୟମକୁ ଅପେକ୍ଷା। ସତ୍ୟମକୁ ବୋଉ ଦେଖା କରିକି ଯିବେ ଘରକୁ। ସତ୍ୟମ ସ୍କୁଲରୁ ଆସିକିରି ବୋଉ ବାପାଙ୍କୁ ଦେଖିକିରି ଭାରି ଖୁସି। ମାତ୍ର ବାପା ବୋଉ ଯିବେ ଭାରି ବୋଲି ତା ମନ, ଏଇ ବାପା ବୋଉ ପଳେଇବେ। ବାପା ପଳେଇଲେ ମନ ଦୁଃଖରେ ବସିଲା ସେଠି। ଏପଟେ ଅନେଇଲୁ। ବାପା ପଳେଇଲେ, ବୋଉ ଯିବ। ବୋଉ କପଡ଼ା ଭାଙ୍ଗୁଛି। ମୋତେ ଟିକେ କାମ ହାଲକା କରିଦେବ ବୋଲି ବାସନ ବାସନ ମାଜି କପଡ଼ା ଭାଙ୍ଗିଲେ। ଝିଅ କପଡ଼ା ସବୁ ଭାଙ୍ଗିକି ଗଦା କଲାଇ, ପଳେଇବ ବୋଲି। ରହଲୋ ବୋଉ, ମୁଁ କ'ଣ ଗୋଟିଏ ଦିନ ରହିଲେ ହବନି? ତ ବୋହୁ ଅଛି ଟି। ଆଉ ରାନୀ ମାମା, ରାନୀ ମାମା ଗାଡ଼ି ଚଲା ହଉଛି। ଗାଡ଼ି ଚଲେଇଲେ ବେଣା ଗାଡ଼ି ନେଇ ଛାଡ଼ି ଦେଇ ଆସିବୁ ବାପାକୁ ବୋଉକୁ। ହେଁ, ତମ ଗାଡ଼ି ନେଇ ଛାଡ଼ି ଦେଇ ଆସିବ ନା ରାନୀ ମାମା ସହିତ ପଳାଅ?
ବୋଉ, ଆକୁ ଛେଚିବି ଝିଅ।
ବୋଉ ଆସିଥିଲା, ପୁଣି ପଳେଇବ। ବାପା ବୋଉ ଆସିଥିଲେ, ବାପା ଆଗରେ ଗଲେ, ବୋଉ ତାପରେ ତ ପଳେଇଲା। ପଳେଇଲେ ସମସ୍ତେ ବେଣାଗାଁ। ରାନୀ ଆଜି ବେଶୀ ଗେନ୍ଦ୍ରି ମେନ୍ଦ୍ରି କରୁଥିଲା, ଗେନ୍ଦ୍ରି ହେଇ ହେଇ ଶୋଇ ପଡ଼ିଲାଣି। କେମିତି ଆଙ୍ଗୁଠି ଚାଟି ଚାଟି ଶୋଉଛି। ଆଉ ସତ୍ୟମ ବୋଉକୁ ମନା କରୁଥିଲା ବୋଉ ଯାଆନା ବୋଲି, ବୋଉ ପଳେଇଲା। ଦେଖନ୍ତୁ କ'ଣ କରୁଛି, କ'ଣ ଚାଲିଛି?
ଦୁର୍ଗା।
ହଁ, ଦୁର୍ଗା, ଦୁର୍ଗା ବନା ହଉଛି ପୁଣି। ଦେଖେ, ଆଉ କାନ୍ଦୁଛୁ କାହିଁକି? ମନ ଦୁଃଖ କ'ଣ ପାଇଁ? ବଡ଼ ବଡ଼ ରସଗୋଲା ତ ଭଲ ଖାଇଲୁ। ବାପା ଆଣିଥିଲେ ରସଗୋଲା ବଡ଼ ବଡ଼, ଦୁଇଟା ଖାଇଦେଲା, ପୁଣି ମନ ଦୁଃଖ। ବାପା ବୋଉ ଫାଇନାଲି ପଳେଇଲେ। ସତ୍ୟମ କାଦୁଅରେ ବ୍ୟସ୍ତ, ରାନିଆ ଶୋଇଲେଣି। ଆଉ ଦେଖନ୍ତୁ, ଆମ ଚଢ଼େଇ ମାନେ ସବୁ ବି ଶୋଇଲେଣି। ତମମାନଙ୍କର ମନ ବି ଦୁଃଖ କିରେ ବାପା ବୋଉ ପଳେଇଲା ପାଇଁ? ଏ ଦେଖନ୍ତୁ କେମିତି ସବୁ ବସିଛନ୍ତି। ଏତେ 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 କିସ ହେଲା କିରେ?